ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଲୂକ ଲିଖିତ ସୁସମାଚାର 3 ଅଧ୍ୟାୟ 1 ପଦରୁ 14 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ଏଠାରେ ଏପରି ଲେଖା ଅଛି, ତିବିରିଆ କାଇସରଙ୍କ ଶାସନର 15 ବର୍ଷରେ ଯେତେବେଳେ ପନ୍ତିୟ ପିଲାତ ଯିହୁଦା ପ୍ରଦେଶର ଶାସନକର୍ତ୍ତା ଓ ହେରୋଦ ଗାଲିଲୀର ସାମନ୍ତ ରାଜା ଥିଲେ, ଆଉ ତାହାଙ୍କ ଭ୍ରାତା ଫିଲିପ୍ପ ଈତୂରୀୟା ଓ ତ୍ରାଖୋନୀତି ପ୍ରଦେଶର ପୁଣି ଲୁସାନୀୟା ଅବିଲୀନର ସାମନ୍ତ ରାଜା ଥିଲେ ଏବଂ ହାନାନ ଓ କୟାଫା ମହାଯାଜକ ଥିଲେ, ସେତେବେଳେ ଈଶ୍ୱରଙ୍କ ବାକ୍ୟ ପ୍ରାନ୍ତରରେ ଜିଖରୀୟଙ୍କ ପୁତ୍ର ଯୋହନଙ୍କ ନିକଟରେ ଉପସ୍ଥିତ ହେଲା। ସେଥିରେ ସେ ଯର୍ଦ୍ଦନର ନିକଟବର୍ତ୍ତୀ ସମସ୍ତ ଅଞ୍ଚଳକୁ ଯାଇ ପାପକ୍ଷମା ନିମନ୍ତେ ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା କରିବାକୁ ଲାଗିଲେ, ଯେପରି ଯିଶାୟ ଭାବବାଦୀଙ୍କ ଶାସ୍ତ୍ରର ଲିଖିତ ଅଛି, ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣକର ସ୍ୱର, ପ୍ରଭୁଙ୍କର ପଥ ପ୍ରସ୍ତୁତ କର, ତାଙ୍କ ରାଜପଥ ସଳଖ କର। ପ୍ରତ୍ୟେକ ଉପତ୍ୟକା ପୂର୍ଣ୍ଣ କରାଯିବ, ପୁଣି ପ୍ରତ୍ୟେକ ପର୍ବତ ଓ ଉପପର୍ବତ ନୀଚ କରାଯିବ। ବକ୍ର ପଥ ସବୁ ସିଧା ହେବ, ଆଉ ଉଚ୍ଚ ନୀଚ ଭୂମି ସମତଳ ପଥରେ ପରିଣତ ହେବ। ପୁଣି ସମସ୍ତ ମର୍ତ୍ତ୍ୟ ଈଶ୍ୱରଙ୍କ ପରିତ୍ରାଣ ଦେଖିବେ। ଅତଏବ ଯୋହନ ତାଙ୍କ ଦ୍ୱାରା ବାପ୍ତିଜିତ ହେବା ନିମନ୍ତେ ବାହାରି ଆସୁଥିବା ଲୋକ ସମୂହକୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମ୍ଭମାନଙ୍କୁ ଚେତନା ଦେଲା? ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ପୁଣି ଅବ୍ରାହମ ତ ଆମ୍ଭମାନଙ୍କର ପିତା, ମନେ ମନେ ସୁଦ୍ଧା ଏପରି କୁହ ନାହିଁ। କାରଣ ମୁଁ ତ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱର ଏହି ପଥର ଗୁଡ଼ାକରୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି। ଆଉ ଏବେ ସୁଦ୍ଧା ଗଛ ଗୁଡ଼ିକ ମୂଳରେ କୁହାଡ଼ି ଲାଗିଅଛି। ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ। ଏଥିରେ ଲୋକସମୂହ ତାଙ୍କୁ ପଚାରିବାକୁ ଲାଗିଲେ, ତାହେଲେ ଆମ୍ଭେମାନେ କ'ଣ କରିବା? ସେ ସେମାନଙ୍କୁ ଉତ୍ତର ଦେଲେ, ଯାହାର ଦୁଇଟି ପୋଷାକ ଅଛି, ସେ ଯାହାର ନାହିଁ ତାହାକୁ ଗୋଟିଏ ଦେଉ। ପୁଣି ଯାହାର ଖାଦ୍ୟ ଅଛି, ସେ ସେହିପରି କରୁ। କରଗ୍ରାହୀମାନେ ମଧ୍ୟ ବାପ୍ତିସ୍ମ ପାଇବାକୁ ଆସି ତାଙ୍କୁ ପଚାରିଲେ, ହେ ଗୁରୁ, ଆମ୍ଭେମାନେ କ'ଣ କରିବା? ସେ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ନିମନ୍ତେ ଯାହା ନିରୂପିତ, ତାହାଠାରୁ ଅଧିକ ଆଦାୟ କର ନାହିଁ। ସୈନିକମାନେ ମଧ୍ୟ ତାହାଙ୍କୁ ପଚାରିବାକୁ ଲାଗିଲେ, ଆଉ ଆମ୍ଭେମାନେ କ'ଣ କରିବା? ସେ ସେମାନଙ୍କୁ କହିଲେ, ବଳରେ କି ଛଳରେ କାହାର ଧନ ହରଣ କର ନାହିଁ, ପୁଣି ତୁମ୍ଭମାନଙ୍କ ବେତନରେ ସନ୍ତୁଷ୍ଟ ହୋଇଥାଅ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଏକ ସମୟରେ ଯେତେବେଳେ ଯିହୁଦା ଉପରେ ଏକାଧିକ ନେତା ଶାସନ କରୁଥିଲେ, ଯୋହନ ଏକ ନୂତନ ରାଜାଙ୍କ ପାଇଁ ରାସ୍ତା ପ୍ରସ୍ତୁତ କରିବା ପାଇଁ ତାଙ୍କର ସେବା ଆରମ୍ଭ କଲେ। ପାପର କ୍ଷମା ପାଇଁ ଯୋହନଙ୍କ ବାର୍ତ୍ତା ମନ ପରିବର୍ତ୍ତନ ଥିଲା ଏବଂ ସେ ଏହାର ସଂକେତ ଭାବରେ ଲୋକଙ୍କୁ ବାପ୍ତିଜିତ ହେବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ କିଛି ଲୋକ ପ୍ରକୃତରେ ମନ ପରିବର୍ତ୍ତନ ନ କରି ବାପ୍ତିଜିତ ହେବାକୁ ଆସିଥିଲେ। ସେମାନେ ଅବ୍ରାହମଙ୍କର ବଂଶଧର ଭାବରେ ସେମାନଙ୍କର ସ୍ଥିତି ବିଷୟରେ ଗର୍ବ କରୁଥିଲେ ଏବଂ ସେମାନେ ପରମେଶ୍ୱରଙ୍କ ରାଜ୍ୟରେ ରହିବାକୁ ଯୋଗ୍ୟ ବୋଲି ଭାବୁଥିଲେ। ଯୋହନ ସେମାନଙ୍କୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଫଳିବାକୁ କହିଥିଲେ। ମନ ପରିବର୍ତ୍ତନ ସେତେବେଳେ ଦୃଶ୍ୟମାନ ହେବ, ଯେତେବେଳେ ଧନୀମାନେ ସେମାନଙ୍କ ପାଖରେ ଯାହା ଥିଲା ତାହା ଅନ୍ୟମାନଙ୍କୁ ବାଣ୍ଟିଥିଲେ। ଟିକସ ସଂଗ୍ରହକାରୀମାନେ ପ୍ରତାରଣା କରନ୍ତି ନାହିଁ କିମ୍ବା ନିଜ ପାଖରେ ଅଧିକ ଧନ ରଖନ୍ତି ନାହିଁ ଏବଂ ସୈନିକମାନେ ସେମାନଙ୍କର କ୍ଷମତାର ଅପବ୍ୟବହାର ନ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି ତାହା ଶିଖିବା। ମନ ପରିବର୍ତ୍ତନ ଅର୍ଥ ତୁମ୍ଭର ଗୁରୁଙ୍କୁ ପରିବର୍ତ୍ତନ କରିବା ଏବଂ ତୁମର ଆଚରଣକୁ ମଧ୍ୟ ପରିବର୍ତ୍ତନ କରିବା।
ତୁମ୍ଭର ସାଂସାରିକ ଇଚ୍ଛା ପ୍ରତି ବିଶ୍ୱସ୍ତତାର ଜୀବନ ତ୍ୟାଗ ନ କଲେ ତୁମ୍ଭେ ଯୀଶୁଙ୍କୁ ପ୍ରଭୁ ଏବଂ ରାଜା ଭାବରେ ଗ୍ରହଣ କରିପାରିବ ନାହିଁ। ଭାବ ନାହିଁ ଯେ ତୁମ୍ଭେ ସୁରକ୍ଷିତ, କାରଣ ତୁମ୍ଭେ ନିଜକୁ ଖ୍ରୀଷ୍ଟିଆନ ବୋଲି ନାମିତ କର। ଯଦି ଲୋକମାନେ କୁହନ୍ତି ସେମାନେ ମନ ପରିବର୍ତ୍ତନ କରିଛନ୍ତି, କିନ୍ତୁ ସେମାନଙ୍କର କୌଣସି କାର୍ଯ୍ୟ ଏପରି ବିବୃତ୍ତିକୁ ଅନୁସରଣ କରନ୍ତି ନାହିଁ ଏବଂ ଏହା ସ୍ପଷ୍ଟ ଯେ ସେମାନେ ତଥାପି ବିଶ୍ୱାସକୁ ପ୍ରଶଂସା କରନ୍ତି ଏବଂ ଅନୁସରଣ କରନ୍ତି, ତେବେ ସେମାନେ ପରମେଶ୍ୱରଙ୍କ ବିଚାରରୁ ରକ୍ଷା ପାଇବେ ନାହିଁ। ପ୍ରକୃତ ମନ ପରିବର୍ତ୍ତନ ହେଉଛି ପାପ ପଥରୁ ଫେରିବା ଓ ପରମେଶ୍ୱର ତୁମ୍ଭକୁ ଯେଉଁ ଉଦ୍ଦେଶ୍ୟ ନିମନ୍ତେ ଆହ୍ୱାନ କରିଛନ୍ତି, ସେଥି ନିମନ୍ତେ ପରମେଶ୍ୱରଙ୍କ ସହିତ ପୁନର୍ମିଳନର କାର୍ଯ୍ୟ କରିବା। ଟିକସ ସଂଗ୍ରହକାରୀ ଦ୍ୱାରା ଧାର୍ଯ୍ୟ କରାଯାଇଥିବା କର ପ୍ରଦାନ କରିବା ଏବଂ ସୈନିକମାନଙ୍କୁ ଦିଆଯାଇଥିବା ଦରମା ଗ୍ରହଣ କରିବା ହେଉଛି ମନ ପରିବର୍ତ୍ତନ ଅଟେ। ଗରିବଙ୍କ ସହିତ ସକ୍ରିୟ ଭାବରେ ତୁମର ସମ୍ପତ୍ତି ବାଣ୍ଟିବା ମଧ୍ୟ ଅନୁତାପର ଏକ ମାଧ୍ୟମ ଅଟେ। ଆସନ୍ତୁ, ଆମର ଦୈନନ୍ଦିନ ଅଭ୍ୟାସକୁ ପରୀକ୍ଷା କରିବା ଏବଂ ଦେଖିବା ଯେ ସେଗୁଡ଼ିକ ପରମେଶ୍ୱରଙ୍କ ପଥରୁ ବିଚ୍ୟୁତ ହେଉଛି କି ନାହିଁ। ଆଜିର ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ପ୍ରଭୁ, ତୁମର ଉତ୍ତମ ବାକ୍ୟ ପାଇଁ ବିଶେଷ ଧନ୍ୟବାଦ ଜଣାଉଛୁ। ପ୍ରିୟ ପିତା, ଦେଖାଣିଆ ଭାବରେ ବିଶ୍ୱାସ ଜୀବନ ନ କାଟି ପ୍ରକୃତ ଧାର୍ମିକ ଭାବରେ ଜୀବନ କାଟିବା ପାଇଁ ଆମମାନଙ୍କୁ ଆଶୀର୍ବାଦ କର। ଗୌରବ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।